ଗୋଟେ ଡାଏଟ୍ ହିସାବରେ ଯେହେତୁ ଆମେ ଏଇଟା ନେଉଛେ ଆଉ ଏଥିରେ ବହୁତ ସାରା ଫାଇବର ଅଛି। ଫାଇବର ଯେହେତୁ ଅଛି, ଆମକୁ ସେଇଟା ଆମର ମେଟାବଲିଜିମ୍ ପାଇଁ କାମ ଦେଲା, ଇମ୍ୟୁନିଟିକୁ ବୁଷ୍ଟ କଲା ଆଉ ସେଥିରେ ଆମର ହରମୋନ୍ ଅଟୋମେଟିକ୍ ହରମୋନ୍ ହିଁ ବାଲାନ୍ସ ରହିପାରିଲା।
ଆଜିକାଲି ସମସ୍ତେ ନିଜର ଡାଏଟ୍କୁ ନେଇ ଖୁବ୍ ଚିନ୍ତିତ, କାରଣ ଯେତେବେଳେ ଆମେ ବାହାରେ ଖାଦ୍ୟ ଅଧିକ ଖାଇଥାନ୍ତି, ସେତେବେଳେ କେଉଁଠି ନା କେଉଁଠି ଶରୀରରେ ଫ୍ୟାଟ୍ର ପରିମାଣ ଅଧିକ ହୋଇଯାଏ ଏବଂ ପ୍ରୋଟିନ୍ର ପରିମାଣ କମ୍ ହୋଇଯାଇଥାଏ। ଏବଂ ଏହି ପ୍ରୋଟିନ୍ ପାଇଁ ଆମେ ପୁଣି ବାହାରର ଅନେକ ସୋର୍ସ ଉପରେ ଡିପେଣ୍ଡ କରନ୍ତି, ଯାହା ଆଗକୁ ଯାଇ ଶରୀର ଉପରେ କୁପ୍ରଭାବ ମଧ୍ୟ ପକାଏ। କିନ୍ତୁ ଜାଣନ୍ତି କି, ଯଦି ଆପଣ ନିଜର ପ୍ରୋଟିନ୍ ଇଣ୍ଟେକ୍କୁ ଫୁଲ୍ କରିବାକୁ ଚାହୁଁଥାନ୍ତି, ତେବେ ଆପଣଙ୍କ ହାତ ପାଖରେ ଏମିତି ଗୋଟେ ଘରୋଇ ଜିନିଷ ରହିଛି, ଯାହା ଆପଣଙ୍କ ପ୍ରୋଟିନ୍ ନିଡ୍କୁ ସମ୍ପୂର୍ଣ୍ଣ ରୂପେ ପୂରା କରିପାରେ। ଆଜ୍ଞା ହଁ, ଆମେ ଆଜି କହୁଛୁ ଆପଣଙ୍କୁ ସୋୟାବିନ୍ସ ବିଷୟରେ। ସୋୟାବିନ୍ସ ଏକ ଏମିତି ଖାଦ୍ୟ ଯାହା ଶରୀରର କେବଳ ପ୍ରୋଟିନ୍ ନିଡ୍ ପୂରା କରେନି, ଏହା ହରମୋନ୍ ବାଲାନ୍ସ ମଧ୍ୟ କରେ ଏବଂ ଏହାର ଅନେକ ସ୍ୱାସ୍ଥ୍ୟ ଉପକାରିତା ମଧ୍ୟ ରହିଛି। ତେବେ ଏ ବିଷୟରେ ଅଧିକ ଜାଣିବା ପାଇଁ ଆଜି ଆମେ ଆସିକି ପହଞ୍ଚିଛେ ନ୍ୟୁଟ୍ରିସନିଷ୍ଟ ଆଉ ଶର୍ମିଷ୍ଠା କର ମ୍ୟାଡ଼ାମଙ୍କ ପାଖରେ। ଚାଲନ୍ତୁ, ମ୍ୟାଡ଼ାମଙ୍କ ସାଙ୍ଗେ କଥା ହେବା ଏବଂ ଏ ବିଷୟରେ ଅଧିକ ତଥ୍ୟ ନେବା। ମ୍ୟାମ୍, ନ୍ୟୁଜ୍ 18କୁ ଅନେକ ଅନେକ ସ୍ୱାଗତ।
ନମସ୍କାର।
ଆଜ୍ଞା ମ୍ୟାମ୍, ଯେତେବେଳେ ଆମେ ସୋୟାବିନ୍ସ କଥା କହୁଛେ, ଜାଣିଛେ ଯେ ପ୍ରୋଟିନ୍ର ଗୋଟେ ବହୁତ ସୁନ୍ଦର ଉତ୍ସ ହେଉଛି ସୋୟାବିନ୍ସ। କିନ୍ତୁ ସୋୟାବିନ୍ସର ଆହୁରି ଅନେକ ହେଲ୍ଥ ଉପକାରିତା ମଧ୍ୟ ରହିଛି। ଆମେ ଜାଣିବାକୁ ଚାହିଁବା କି ହେଲ୍ଥ ବେନିଫିଟ୍ସ ଗୁଡ଼ିକ କ'ଣ କ'ଣ ରହିଛି?
ଆପଣ ତ ବହୁତ କିଛି ଅଲରେଡ଼ି କହିସାରିଲେଣି। ସୋୟା ହେଉଛି ଆମର ବର୍ତ୍ତମାନ ପ୍ରୋଟିନ୍। ପ୍ରୋଟିନ୍ ତ ଆମେ ଜାଣିଛେ, ପ୍ରତ୍ୟେକ ଜାଗାରେ ବର୍ତ୍ତମାନ ଲୋକଙ୍କର ମାଇଣ୍ଡରେ ଯେ ପ୍ରୋଟିନ୍, କାରଣ ଆମେ ଆମର ୱେଟ୍ ଯେତିକି, ଆମକୁ ବଡ଼ିକୁ ସେତିକି ଗ୍ରାମର ପ୍ରୋଟିନ୍ ଦରକାର। ତାହେଲେ ଆମେ ଖାଦ୍ୟରେ ଆଜି ଯାହା ନେଉଛେ, କେଉଁଥିରେ କେଉଁ ପରିମାଣର ପ୍ରୋଟିନ୍ ଅଛି, ଆଟଲିଷ୍ଟ ଆମେ ଯଦି ଟିକେ ଧ୍ୟାନରେ ରଖିବା, ତାହେଲେ ପ୍ରୋଟିନ୍। ନନଭେଜ୍ ବି ଏମିତି ହେଇଗଲାଣି, ମ୍ୟାକ୍ସିମମ୍ ଲୋକ ଆଉ ନନଭେଜ୍ ଖାଇବା ପାଇଁ ବି ଚାହୁଁନାହାନ୍ତି। ବିଭିନ୍ନ ପ୍ରକାର ଆଜି ତାଙ୍କର ମାଇଣ୍ଡରେ ବିଭିନ୍ନ ପ୍ରକାର ଆସିଗଲାଣି ଧାରଣା। ତେଣୁ ଆଜି ଗୋଟେ ନ୍ୟାଚୁରାଲ୍ ସୋର୍ସ ଅଫ୍ ପ୍ରୋଟିନ୍ ଯଦି କହିବା, ସୋୟା ହେଉଛି the best. ତାହେଲେ ସୋୟାରେ ଆମର ଯେଉଁ essential amino acid, 9 amino acid, ଯେଉଁଟାକି ଚେନ୍ ଅଫ୍ ପ୍ରୋଟିନ୍ ବୋଲି କହନ୍ତି ଆମେ, ଯେଉଁଟାକି ଏସେନ୍ସିଆଲ୍ ଆମ ବଡ଼ି ପାଇଁ। ତାହେଲେ କାହିଁକି ନା ଆମ ଟିସ୍ୟୁ, ଆମର ସେଲ୍, ତାର ମେଣ୍ଟେନାନ୍ସ ପାଇଁ ଆମକୁ ପ୍ରୋଟିନ୍ ତ ଆବଶ୍ୟକ। ତାହେଲେ ଯେଉଁମାନେ ଆଜି ସାଧାରଣତଃ ଘରୋଇ ଏମିତି ତ ଘରେ ନର୍ମାଲି ଛୋଟ ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ତ ମାନେ ଦରକାର। ତାହେଲେ ଆମ ଡାଏଟ୍ରେ ପ୍ରୋଟିନ୍ ଗୋଟେ ସୋର୍ସ ହେଇପାରିବ। ଗୋଟେ ୱିକଲି ଆମେ ଥରେ ଦୁଇଥର ତାକୁ ଦେଇପାରିବା, ଲଞ୍ଚରେ ଦେଇପାରିବା, ଡିନରରେ ଦେଇପାରିବା। ତେଣୁ ସୋୟାକୁ ଆମେ ଫାଷ୍ଟ ପ୍ରୋଟିନ୍ ହିସାବରେ ଗ୍ରହଣ କଲେ। ସେକେଣ୍ଡ, ଯଦି ଆଜି ଯେଉଁମାନଙ୍କୁ ପ୍ରୋଟିନ୍ ଯଦି ଆଜି ଦେଖିବା ଖାଦ୍ୟରେ କିଛି ଲୋକଙ୍କୁ ଆଲର୍ଜି ବି ଅଛି, ମାନେ ଆମର ଯେମିତି ନନଭେଜରେ ତ ଇଚ୍ଛା କରୁନାହାନ୍ତି, ପ୍ଲସ୍ ଧରନ୍ତୁ ଛତୁ ହେଲା, ଛତୁରେ କିଛି ଲୋକ ତାଙ୍କର ଆଲର୍ଜି ଅଛି, ତାହେଲେ ସେଠି ଆଜି ଗୋଟେ ସବଷ୍ଟିଚ୍ୟୁଟ୍ ହିସାବରେ ଆମେ ସୋୟାକୁ ୟୁଜ୍ କରିପାରିବା।
ଆଜ୍ଞା ମ୍ୟାମ୍, ଯେମିତିକି ଆମେ ଜାଣନ୍ତି ଯେ ସୋୟାବିନ୍ସ ହରମୋନ୍ ବାଲାନ୍ସ କରେ, ଜାଣିବାକୁ ଚାହିଁବା ପ୍ରକୃତରେ କେମିତି ହରମୋନ୍ ବାଲାନ୍ସ ହୁଏ?
ଦେଖନ୍ତୁ, ହରମୋନ୍ ବାଲାନ୍ସ ତ ଯେହେତୁ ଏଥିରେ ବହୁତ ସାରା ଏସେନ୍ସିଆଲ ପ୍ରୋଟିନ୍ସ ଅଛି, ଆମର ଇଷ୍ଟ୍ରୋଜେନ୍ ହେଉ ବା ହରମୋନ୍ ତ ବାଲାନ୍ସ ପାଇଁ ଏଇଟା ଗୋଟେ ମେଜର, କାହିଁକି ନା ଆମର ମେଟାବଲିଜିମକୁ ଠିକ୍ କରେ। ଆଉ ଯଦି ବଡ଼ିରେ ମେଟାବଲିଜିମ୍ ଠିକ୍ ରହିଲା, ତାହେଲେ ହରମୋନ୍ ଆମର ବାଲାନ୍ସ ରହିବ। ଗୋଟେ ଡାଏଟ୍ ହିସାବରେ ଯେହେତୁ ଆମେ ଏଇଟା ନେଉଛେ ଆଉ ଏଥିରେ ବହୁତ ସାରା ଫାଇବର ଅଛି। ଫାଇବର ଯେହେତୁ ଅଛି, ଆମକୁ ସେଇଟା ଆମର ମେଟାବଲିଜିମ୍ ପାଇଁ କାମ ଦେଲା, ଇମ୍ୟୁନିଟିକୁ ବୁଷ୍ଟ କଲା ଆଉ ସେଥିରେ ଆମର ହରମୋନ୍ ଅଟୋମେଟିକ୍ ହରମୋନ୍ ହିଁ ବାଲାନ୍ସ ରହିପାରିଲା। ତେଣୁ ଆମକୁ ଦରକାର କ'ଣ ନା ସୋୟା।
ମ୍ୟାମ୍, କୁହାଯାଏ ମହିଳାମାନଙ୍କ ପାଇଁ ସୋୟାବିନ୍ର ଖୁବ୍ ଆବଶ୍ୟକତା ରହିଛି, କାହିଁକି ଜାଣିବାକୁ ଚାହିଁବି?
ଦେଖନ୍ତୁ, ଯଦି କହିବା ସତରେ ମହିଳାମାନେ ସାଧାରଣତଃ ସେମାନେ ସବୁ ଜିନିଷ ମାନେ ବାଢ଼ି ଦେଲା ପରେ ଆମେ ଯାହା ବଳିଯାଏ ଆମେ ଖାଇଦିଅନ୍ତି, ସେଇଟା ସବୁ ଘରେ ଘରେ ପ୍ରାୟ ଥାଏ। କିନ୍ତୁ ଯଦି ଆଜି ଦେଖିବା, ଯେହେତୁ ଏଇଟା ଚିପ୍ ଅଛି, ଏକ ମାନେ ଆମେ ସାଧାରଣତଃ ଭାବରେ ଆମେ ଅଧିକ ପରିମାଣରେ କରିପାରିବା, ସମସ୍ତଙ୍କୁ ସର୍ଭ କଲା ପରେ ଆଡିକ୍ୱେଟ୍ ଡାଏଟ୍ ଆମ ପାଇଁ ବି ରହିପାରିବ। ତେଣୁ ଆଜି ଯଦି କହିବା, ଫାଷ୍ଟ ହେଉଛି ଲେଡ଼ିଜ୍ ମାନଙ୍କର ଆଫ୍ଟର ମେନୋପସ୍ ହଉ ବା ବିଫୋର୍ ମେନୋପସ୍ ହଉ, ଏଥିରେ ଯେଉଁ ପ୍ରକାର ଭିଟାମିନ୍ସ ମିନେରାଲ୍ସ ଅଛି ବା ପ୍ରୋଟିନ୍ଟା, ସାଧାରଣତଃ ଆମେ ପ୍ରୋଟିନ୍ ଉପରେ କଥା ହେଲେ, ପ୍ରୋଟିନ୍ ଯେହେତୁ ବହୁତ ଅଧିକ ପରିମାଣରେ ଥାଏ, ସେଥିପାଇଁ ଲେଡ଼ିଜ୍ ମାନଙ୍କ ପାଇଁ ତ ବହୁତ ଦରକାର, ବୋନ୍ ପାଇଁ ମେନ୍ ଦରକାର। ତାପରେ ମେଟାବଲିକ୍ ବାଲାନ୍ସ ଲେଡ଼ିଜ୍ ମାନଙ୍କର ନିହାତି ଦରକାର, ହରମୋନ୍ ତ ବାଲାନ୍ସ ହେବା ନିହାତି ଦରକାର। ତେଣୁ ଏଇଟା ଲେଡ଼ିଜ୍ ମାନଙ୍କ ପାଇଁ, ଜେଣ୍ଟସ୍ ନୁହଁ, କିନ୍ତୁ ସ୍ପେଶିଆଲି ଲେଡ଼ିଜ୍ ମାନେ ଆଡିକ୍ୱେଟ୍ ଖାଇପାରିବେ ମୁଁ କହିବି, ସେଥିପାଇଁ ଏଇଟା the best ଲେଡ଼ିଜ୍ଙ୍କ ପାଇଁ।
ଆଜ୍ଞା, କୋଉଠି ନା କୋଉଠି ବୋନ୍ ହେଲ୍ଥକୁ ମଧ୍ୟ ଭଲ ରଖିଥାଏ କି ଲେଡ଼ିଜ୍ଙ୍କ କେସ୍?
ଏଥିରେ ଦେଖନ୍ତୁ, ଆମର ପ୍ରାୟତଃ ଏଇଟା ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍ ଏଥିରେ ବହୁତ ଅଧିକ ଥାଏ ଆଉ ଭିଟାମିନ୍ ଡି ଅଛି ଆମର ପ୍ରୋଟିନ୍ ସହିତ, ଏଥିରେ ଭିଟାମିନ୍ ଡି ଯେହେତୁ ରହୁଛି, ତାହେଲେ ଏଇଟା ବୋନ୍ ହେଲ୍ଥ ପାଇଁ ଆମେ ନିହାତି ଭାବରେ ନେବା।
ତେଣୁ।
ଯଦି ଆପଣ ବି ଗୋଟେ ପ୍ରୋଟିନ୍ ସୋର୍ସର ସର୍ଚ୍ଚରେ ଅଛନ୍ତି ବା ଗୋଟେ ଘରୋଇ ପ୍ରୋଟିନ୍ ସୋର୍ସ ଖୋଜୁଥାନ୍ତେ, ତେବେ ନିହାତି ଭାବେ ଆପଣଙ୍କ ପାଇଁ ସୋୟାବିନଟା ଗୋଟେ ସବୁଠାରୁ ଭଲ ଜିନିଷ ହୋଇପାରେ, ଯାହାକୁ ଆପଣ ଯେମିତି ମ୍ୟାମ୍ କହୁଥିଲେ ଆଡିକ୍ୱେଟ୍ ଆମାଉଣ୍ଟରେ ମଧ୍ୟ ନେଇପାରିବେ ଏବଂ କେଉଁଠି ନା କେଉଁଠି ଶରୀର ପାଇଁ ଯେଉଁ ପ୍ରୋଟିନ୍ର ଆବଶ୍ୟକତା ରହିଛି ତାକୁ ମଧ୍ୟ ପୂର୍ଣ୍ଣ କରିପାରିବେ। ତେଣୁ ସୋୟାବିନକୁ ନିହାତି ଭାବେ ନିଜ ଡାଏଟ୍ରେ ଆଡ଼୍ କରନ୍ତୁ ଏବଂ ସବୁବେଳେ ସୁସ୍ଥ ରୁହନ୍ତୁ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।